वन्देऽहं श्रीगुरः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्ण चैतन्यदेवं श्रीराधाकृष्णपादान् सहगण ललिता श्रीविशाखान्वितांश्च। श्रीमद् भगवद गीता तृतीय अध्याय श्लोक संख्या 15। कर्म ब्रह्मोद्भवं विद्धि ब्रह्माक्षर समुद्भवं तस्मात् सर्वगतं ब्रह्म नित्यं यज्ञे प्रतिष्ठितम्। ଅନୁବାଦ ପାଠ କରନ୍ତୁ।
ହରି ଓମ୍, ଜୟ ଜଗନ୍ନାଥ, ରାଧେ କୃଷ୍ଣ ପ୍ରଭୁ। କଣ କଣ କରିବାକୁ ହେବ ଅର୍ଥାତ୍ କର୍ତ୍ତବ୍ୟ କର୍ମ ବେଦର ବର୍ଣ୍ଣନା କରାଯାଇଛି। ଏହି ବେଦ ପ୍ରତ୍ୟେକ ଭାବରେ ପରମ ପୁରୁଷ ଭଗବାନଙ୍କ ଠାରୁ ପ୍ରକାଶିତ ହୋଇଅଛି। ଫଳତଃ ସର୍ବବ୍ୟାପକ ବ୍ରହ୍ମ ଶାଶ୍ୱତ ଭାବେ ଯଜ୍ଞ କର୍ମରେ ହିଁ ପ୍ରତିଷ୍ଠିତ ହୋଇଛି। ଭାବାର୍ଥ, ଯଜ୍ଞାର୍ଥ କର୍ମ ଅର୍ଥାତ୍ କୃଷ୍ଣ ପ୍ରୀତ୍ୟର୍ଥେ କର୍ମ, ଏହି କଥା ଏ ଶ୍ଲୋକରେ ପରିଷ୍କାର ଭାବରେ କୁହାଯାଇଛି। ଯଦି ଆମ୍ଭମାନଙ୍କୁ ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ କର୍ମ କରିବାକୁ ହେବ, ତାହେଲେ ଆମ୍ଭମାନଙ୍କୁ ସେଥି ନିମିତ୍ତ ବ୍ରହ୍ମ ଅର୍ଥାତ୍ ବେଦଶାସ୍ତ୍ରରୁ ନିର୍ଦ୍ଦେଶ ଗ୍ରହଣ କରିବାକୁ ପଡ଼ିବ। ତେଣୁ ବେଦ ଗୁଡ଼ିକ ହେଉଛନ୍ତି କର୍ମ କରିବା ନିମିତ୍ତ ନିର୍ଦ୍ଦେଶ ଦେବାର ଏକ ଏକ ଆଇନ ଗ୍ରନ୍ଥ ସଦୃଶ। ଯାହା ବେଦ ନିର୍ଦ୍ଦେଶରେ କରା ନଯାଏ, ତାହା ବିକର୍ମ ଅଟେ, ଅର୍ଥାତ୍ ତାହା ଅଶାସ୍ତ୍ର ବିହିତ ଘୋର ପାପକର୍ମ ଅଟେ। ତେଣୁ ବ୍ୟକ୍ତି ପାପକର୍ମର ପ୍ରତିକ୍ରିୟାରୁ ରକ୍ଷା ପାଇବା ନିମିତ୍ତ ସର୍ବଦା ବେଦ ନିର୍ଦ୍ଦେଶ ଗ୍ରହଣ କରିବା ଉଚିତ। ଯେପରି ସାଧାରଣ ଲୋକେ ତାର ଦୈନନ୍ଦିନ ଜୀବନରେ କର୍ମ କଲାବେଳେ ରାଜା ରାଜ୍ୟର ନିୟମ ମାନିବାକୁ ପଡୁଛି, ସେହିପରି ପରମେଶ୍ୱରଙ୍କ ପରମ ସାମ୍ରାଜ୍ୟର ନିୟମ ଆମ୍ଭମାନଙ୍କୁ ମାନିବାକୁ ପଡ଼ିବ ଏବଂ ତଦନୁଯାୟୀ କର୍ମ କରିବାକୁ ପଡ଼ିବ। ପରମ ପୁରୁଷ ଭଗବାନଙ୍କ ନିଶ୍ୱାସରୁ ପ୍ରତ୍ୟକ୍ଷ ଭାବରେ ବୈଦିକ ନିର୍ଦ୍ଦେଶ ଗୁଡ଼ିକ ବହିର୍ଗତ ହେଉଅଛି। କୁହାଯାଇଛି, ଅସ୍ୟ ମହତେ ଭୂତସ୍ୟ ନିଃଶ୍ୱସିତମ୍ ଏତତ୍ ଯତ୍ ଋଗ୍ବେଦ ଯଜୁର୍ବେଦ ସାମବେଦ ଅଥର୍ଗିରସଃ। ଋକ୍, ସାମ, ଯଜୁ ଓ ଅଥର୍ବ ବେଦ, ଏ ଚାରି ବେଦ ପରମ ପୁରୁଷ ଭଗବାନଙ୍କ ନିଶ୍ୱାସରୁ ବାହାରିଛି। ଭଗବାନ ହେଉଛନ୍ତି ସର୍ବଶକ୍ତିଶାଳୀ, ତେଣୁ ତାଙ୍କ ନିଶ୍ୱାସ ସାହାଯ୍ୟରେ ମଧ୍ୟ କଥା କହିପାରନ୍ତି। ବ୍ରହ୍ମ ସଂହିତାରେ ଏକଥା କୁହାଯାଇଛି ଯେ ଭଗବାନ ଏପରି ଶକ୍ତିଶାଳୀ ଯେ ସେ ତାଙ୍କର ଯେକୌଣସି ଇନ୍ଦ୍ରିୟ ବା ଅଙ୍ଗ ପ୍ରତ୍ୟଙ୍ଗ ସାହାଯ୍ୟରେ ସେ ଯେକୌଣସି କର୍ମ କରିପାରନ୍ତି। ଉଦାହରଣ ସ୍ୱରୂପ, ଯାହା ମୁଖ ସାହାଯ୍ୟରେ କରିବାର ଥାଏ, ତାହା ସେ ତାଙ୍କର ନାସିକାରୁ ନିର୍ଗତ ନିଶ୍ୱାସ ସାହାଯ୍ୟରେ କରିପାରନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଭଗବାନ ତାଙ୍କ ନିଶ୍ୱାସ ସାହାଯ୍ୟରେ କଥା କହିପାରନ୍ତି। ଏଣୁ ଚକ୍ଷୁ ସାହାଯ୍ୟରେ ଗର୍ଭାଧାନ କ୍ରିୟା ମଧ୍ୟ କରିପାରନ୍ତି। ସେ ଭୂତ ପ୍ରକୃତି ଉପରେ କଟାଘାତ କରି ଗର୍ଭବତୀ କରାନ୍ତି। ଫଳରେ ଜୀବ ସୃଷ୍ଟି ହୁଏ। ଭୂତ ପ୍ରକୃତିର ଗର୍ଭରେ ବଦ୍ଧ ଜୀବମାନଙ୍କର ସଂସାର କରିସାରିଲା ପରେ ସେ ବେଦଶାସ୍ତ୍ରରେ ବଦ୍ଧ ଜୀବମାନଙ୍କ ନିମିତ୍ତ କର୍ମ କରିବାର ନିର୍ଦ୍ଦେଶ ଦେଲେ। ଏ ବଦ୍ଧ ଜୀବଗଣ କିପରି ଭାବରେ ଭଗବତ ଧାମକୁ ନିଜ ଘରକୁ ଫେରି ଯାଇପାରିବେ, ତାର ନିର୍ଦ୍ଦେଶ ସେ ବେଦଶାସ୍ତ୍ରରେ ଦେଲେ। ଏକଥା ଆମ୍ଭମାନଙ୍କୁ ସର୍ବଦା ମନେ ରଖିବାକୁ ପଡ଼ିବ ଯେ ଭୂତ ପ୍ରକୃତି ଦ୍ୱାରା ବଦ୍ଧ ହୋଇଥିବା ଜୀବଗୁଡ଼ିକ ଭୂତ ପ୍ରକୃତିକୁ ସର୍ବଦା ଉପଭୋଗ କରିବାକୁ ଖୁବ୍ ଆଗ୍ରହୀ। କିନ୍ତୁ ବୈଦିକ ନିର୍ଦ୍ଦେଶ ଗୁଡ଼ିକ ଏପରି ଭାବରେ ତିଆରି ହୋଇଛି ଯେ ତାହା ପାଳନ କଲେ ବ୍ୟକ୍ତି ତାର କାମନା ଗୁଡ଼ିକ ପୂରଣ କରିପାରେ ଏବଂ ଉପଭୋଗ ଶେଷରେ ଭଗବତ ଧାମକୁ ଫେରି ଯାଇପାରେ। ଏତଦ୍ୱାରା ବଦ୍ଧ ଜୀବକୁ ମୁକ୍ତି ଲାଭ ନିମିତ୍ତ ଏକ ସୁଯୋଗ ଦିଆଯାଇଛି। ତେଣୁ ବଦ୍ଧ ଜୀବଗଣ କୃଷ୍ଣ ଚେତନାଶୀଳ ହୋଇ ଏ ଯଜ୍ଞ ବିଧିକୁ ଅନୁସରଣ କରିବା ଉଚିତ। ଏପରିକି ଯେଉଁମାନେ ବେଦ ନିର୍ଦ୍ଦେଶ ମାନି ନ ପାରୁଛନ୍ତି, ସେମାନେ କୃଷ୍ଣ ଚେତନା ବିଧି ଗ୍ରହଣ କରିପାରନ୍ତି। ଯଦି ତାହା ସେମାନେ କରିପାରିବେ, ତାହେଲେ ତାହା ମଧ୍ୟ ବୈଦିକ ଯଜ୍ଞକର୍ମ ହୋଇପାରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ କୃଷ୍ଣ।
ଧନ୍ୟବାଦ ମାତାଜୀ। ଗତକାଲି ଆମ୍ଭେମାନେ ଯେଉଁ ଶ୍ଲୋକ ପଢ଼ିଥିଲେ, ମାନେ ତାର ପରବର୍ତ୍ତୀ ଶ୍ଲୋକରେ ଆଜି ଯଜ୍ଞ କେଉଁଠୁ ନିର୍ଗତ ହେଇଛି, କେଉଁଠୁ ଆସିଛି, ସେ ବିଷୟରେ ଏ ଶ୍ଲୋକରେ କୁହାଯାଇଛି।
ଗତକାଲି ଶ୍ଲୋକରେ ଶ୍ରୀ ଭଗବାନ ଅନ୍ନାଦ ଭବତି ଭୂତାନି ଆଉ ପର୍ଜନ୍ୟ ଅନ୍ନ ସମ୍ଭବ, ଭଗବାନ କହିଥିଲେ କି ସମସ୍ତ ଜୀବ ଅନ୍ନରୁ ସୃଷ୍ଟି ହେଇଥାନ୍ତି ଏବଂ ଅନ୍ନର ଉତ୍ପନ୍ନ ବର୍ଷାରୁ ହେଇଥାଏ, ଆଉ ବର୍ଷା ଯଜ୍ଞରୁ ହେଇଥାଏ, ଆଉ ଯଜ୍ଞ ଯେଉଁଟା କର୍ମରୁ ହେଇଥାଏ। ଇଏ ଆମେ କ'ଣ କର୍ମ କଲେ ସେଇଟା ଯଜ୍ଞ କର୍ମ ହେବ, ସେଇଟାକୁ ଆଗେ ଶ୍ରୀ ଭଗବାନ କହୁଛନ୍ତି। ମାନେ ଏସବୁ ବେଦରେ ବର୍ଣ୍ଣିତ ଅଛି ଏବଂ ବେଦ ତାଙ୍କଠାରୁ ହିଁ ସୃଷ୍ଟି ହେଇଛି, ଏ କଥା ଏ ଜାଗାରେ କୁହାଯାଇଛି। ଯଜ୍ଞ ବାସ୍ତବରେ ଆମର ଯେଉଁ ଅଭିଜ୍ଞତା ଯଜ୍ଞ ସମ୍ବନ୍ଧରେ ଅଛି, ସେଟା ହେଲା ଯଜ୍ଞରେ ଅଗ୍ନିର ଆବଶ୍ୟକତା ଥାଏ। ଅଗ୍ନିର ଆବଶ୍ୟକତା ପରେ ସେ ଜାଗାରେ ସମିଧା ବା କାଠ ଯେଉଁଟାକୁ ଜଳାଯାଏ ଏବଂ ସେଥିରୁ ଧୂଆଁ ବି ପ୍ରଥମେ ଆସିଥାଏ, ତାପରେ ଅଗ୍ନି ଆସିଥାଏ ଏବଂ ଜ୍ୱାଳା ଯେତେବେଳେ ପ୍ରଜ୍ୱଳିତ ହେଇଥାଏ ସେଥିରୁ ଅଙ୍ଗାର ଏବଂ ସ୍ଫୁଲିଙ୍ଗ ମଧ୍ୟ ଆସିଥାଏ ଏବଂ ତାପରେ ଆହୁତି ମଧ୍ୟ ଦିଆଯାଏ ଏବଂ ଆହୁତିରେ କିଛି ଗୋଟେ ଉତ୍ପନ୍ନ ମଧ୍ୟ ହେଇଥାଏ। ଇଏ ହେଲା ଯଜ୍ଞର ବିଧି। ବୈଦିକ ସାହିତ୍ୟରେ ଆପଣ ଦେଖିବେ, ମାନେ ଯେଉଁ ଯଜ୍ଞ ପ୍ରଥମେ ଦେବତାମାନେ ଯେଉଁ ଯଜ୍ଞ କରିଥିଲେ, ଏ ଯଜ୍ଞରେ ସେମାନେ ପ୍ରଥମେ ମାନେ ଦ୍ୱିଲୋକ ବା ଆକାଶକୁ ହିଁ ଅଗ୍ନି ରୂପରେ ସେ ଗ୍ରହଣ କରିଥିଲେ ଏବଂ ଆଦିତ୍ୟକୁ ସମିଧା ରୂପରେ ସେ ନେଇଥିଲେ। ଆଦିତ୍ୟ ହେଲେ ସୂର୍ଯ୍ୟ ଏବଂ ସୂର୍ଯ୍ୟର କିରଣ ସେ ସମୟରେ ଧୂଆଁ ଭଳି ମାନାଯାଇଥିଲା ଏବଂ ତାପରେ ଦିନକୁ ଜ୍ୱାଳା ଏବଂ ଚନ୍ଦ୍ରକୁ ଅଙ୍ଗାର ଏବଂ ନକ୍ଷତ୍ରକୁ ତାର ସ୍ଫୁଲିଙ୍ଗ ରୂପେ ଦେବତାମାନେ ଶ୍ରଦ୍ଧାକୁ ଆହୁତି ସେ ଅଗ୍ନିରେ ଦେଇଥିଲେ। ଏବଂ ଯେତେବେଳେ ସେ ଶ୍ରଦ୍ଧାକୁ ଆହୁତି ଦେଇଥିଲେ, ସେ ଶ୍ରଦ୍ଧାରୁ ଉତ୍ପନ୍ନ ହେଇଥିଲା ସୋମ। ସୋମ ରାଜା ଉତ୍ପନ୍ନ ହେଇଥିଲେ। ଆକୁ ଆମର ଯେଉଁ ଶଙ୍କର ଭାଷ୍ୟରେ ଏ ଜାଗାରେ କୁହାଯାଇଛି, ଯେଉଁ ଶ୍ରଦ୍ଧା ହେ, ଶ୍ରଦ୍ଧା ହେଉଛି ଆପହ ବା ଜଳକୁ ଶ୍ରଦ୍ଧା କୁହାଯାଏ। ଦେବତାମାନେ ଯେତେବେଳେ ପ୍ରଥମେ ଏ ଯଜ୍ଞ କରିଥିଲେ, ସେଠୁ ସୋମଙ୍କର ଉତ୍ପନ୍ନ ହେଇଥିଲା ଏବଂ ତାପରେ ସିଏ ପୁଣି ପର୍ଜନ୍ୟକୁ ଅଗ୍ନି ବୋଲି ଭାବି ବାୟୁକୁ ସମିଧା ନେଇ ଏବଂ ବାଦଲକୁ ଧୂଆଁ ଏବଂ ବିଦ୍ୟୁତକୁ ଜ୍ୱାଳା ଏବଂ ତାପରେ ସେ ବଜ୍ରକୁ ତାର ଅଙ୍ଗାର ଏବଂ ମେଘନାଦକୁ ତାର ଚିଙ୍ଗାରି ଦେଇ ସେ ଦ୍ୱିତୀୟ ଆହୁତି ଦେବତାମାନେ ସୋମଙ୍କୁ ଆହୁତି ଦେଇ ଦେଇଥିଲେ। ଯେତେବେଳେ ସୋମଙ୍କୁ ସେ ପର୍ଜନ୍ୟରେ ଆହୁତି ଦେଇ ଦେଇଥିଲେ, ସେଥିରୁ ବର୍ଷା ଉତ୍ପନ୍ନ ହେଇଥିଲା। ତାପରେ ପୃଥିବୀକୁ ଅଗ୍ନି ଏବଂ ସମ୍ବତ୍ସରକୁ ସମିଧା, ସମ୍ବତ୍ସର ହେଲା ବର୍ଷ, ଆକାଶକୁ ଧୂଆଁ ଏବଂ ରାତ୍ରିକୁ ଜ୍ୱାଳା ଏବଂ ଆମର ନଅ ଦିଶାକୁ ତାର ଅଙ୍ଗାର ଏବଂ ଅନ୍ୟ ଦିଶାକୁ ଚିଙ୍ଗାରି। ଏବଂ ଦେବତାମାନେ ଏଠି ଯେଉଁ ପୂର୍ବ ଆହୁତିରେ ଯେଉଁ ବର୍ଷା ଉତ୍ପନ୍ନ ହେଇଥିଲା, ତାକୁ ଏଠି ଆହୁତି ଦେଇଦେଲେ ପୃଥିବୀକି ଉପରେ, ସେଠୁ ଅନ୍ନର ଉତ୍ପନ୍ନ ହେଲା। ଅନ୍ନର ଯେତେବେଳେ ଉତ୍ପନ୍ନ ହେଲା, ତାପରେ ଦେବତାମାନେ ପୁରୁଷକୁ ଅଗ୍ନି, ବାଣୀକୁ ସମିଧା, ବାଣୀ ହେଲା ଆମେ ଯେଉଁଟା କହୁଛନ୍ତି ମନ୍ତ୍ର ଆଦି, ପ୍ରାଣକୁ ଧୂଆଁ, ଜିହ୍ବାକୁ ତାର ଜ୍ୱାଳା, ଚକ୍ଷୁକୁ ଅଙ୍ଗାର ଏବଂ ଶ୍ରୋତ୍ର ଯେଉଁ ଆମେ ଶ୍ରବଣ କରନ୍ତି ତାକୁ ସେମାନେ ତାହାର ଚିଙ୍ଗାରି ରୂପରେ ବା ଅଗ୍ନିସ୍ଫୁଲିଙ୍ଗ ରୂପରେ ଚିନ୍ତା କରି ସେଠିରେ ଦେବତାମାନେ ଅନ୍ନକୁ ଆହୁତି ଦେଇ ଦେଇଥିଲେ। ଏଠି ପୁରୁଷମାନେ ପୁରୁଷ ସ୍ତ୍ରୀ ଉଭୟଙ୍କୁ ଆମେ ଉତ୍ପନ୍ନ ହେଲା ପରେ ଆମକୁ ଜଣା ନଥିଲା, କିନ୍ତୁ ଦେବତାମାନେ ଆହୁତି ଦେଇ ଦେଇଥିଲେ ଆମ ଶରୀରରେ। ସେଠୁ ବୀର୍ଯ୍ୟ ବା ରଜର ଉତ୍ପନ୍ନ ହେଇଗଲା। ତାପରେ ପୁଣି ସ୍ତ୍ରୀକୁ ଅଗ୍ନିରୂପ, ଉପସ୍ଥକୁ ସମିଧା, ପ୍ରେରଣାକୁ ଧୂଆଁ, ୟୋନିକୁ ଜ୍ୱାଳା, ମିଳନକୁ ଅଙ୍ଗାର ଏବଂ ଉତ୍ପନ୍ନର ଆନନ୍ଦକୁ ଚିଙ୍ଗାରି ମନେକରି ଯେତେବେଳେ ଦେବତାମାନେ ସ୍ତ୍ରୀ ରୂପା ଅଙ୍ଗା ମାନେ ଅଗ୍ନିରେ ଯେତେବେଳେ ବୀର୍ଯ୍ୟର ଆହୁତି ଦେଇଥିଲେ, ସେତେବେଳେ ହିଁ ଜୀବଜଗତ ଉତ୍ପନ୍ନ ହେଇଥିଲା। ତେଣୁ ଏଠି ଆମର ଶ୍ରଦ୍ଧା, ସୋମ, ବୃଷ୍ଟି, ଅନ୍ନ ଏବଂ ବୀର୍ଯ୍ୟ ଏ ପାଞ୍ଚ ପ୍ରକାର ଆହୁତି ଶାସ୍ତ୍ରରେ ବର୍ଣ୍ଣନ କରାଯାଏ ଏବଂ ଏହା ଆପଣମାନେ ଆମ ଦେଖିପାରିବେ ଉପନିଷଦରେ।
ଇଏ ଯେଉଁ ଉପନିଷଦରେ ଏ ବିଷୟରେ ଗୋଟେ ମାନେ ଅଧ୍ୟାୟ ଅଛି, ସେଟା ଆପଣମାନେ ଦେଖି, ଏଇଟା ହେଲା ଛାନ୍ଦୋଗ୍ୟ ଉପନିଷଦର ପଞ୍ଚମ ଅଧ୍ୟାୟର ତୃତୀୟ ଖଣ୍ଡରେ ବର୍ଣ୍ଣନା ହେଇଛି। କହିବାର କଥା ହେଲା, ଏଠି ପୂର୍ବ ଅଧ୍ୟାୟରେ ଶ୍ରୀ ଭଗବାନ ଯେଉଁ ଯଜ୍ଞ କର୍ମ କଥା କହିଥିଲେ କି ଯଜ୍ଞରୁ ହିଁ କ'ଣ ହୋଇଥାଏ ନା ଆମର ବର୍ଷା ଉତ୍ପନ୍ନ ହୋଇଥାଏ, ସେଇଟା ଗୋଟେ ପ୍ରକାର କର୍ମ। ଏବଂ ବର୍ଷାରୁ ଅନ୍ନ ହୁଏ, ଅନ୍ନରୁ ପୁଣି ଜୀବ ଜଗତ। ଭଗବାନ ସେଟାକୁ ତିନୋଟି ମାନେ ପର୍ଯ୍ୟାୟକ୍ରମରେ, ଯେଉଁଟାକି ପାଞ୍ଚଟି ପର୍ଯ୍ୟାୟ ଆମର ଉପନିଷଦରେ ବର୍ଣ୍ଣନା ଅଛି, ମୁଖ୍ୟ ପର୍ଯ୍ୟାୟ ତିନୋଟିରେ ଭଗବାନ ବୁଝେଇଥିଲେ କି ସେଥିରୁ ଜୀବ ଉତ୍ପନ୍ନ ହୋଇଥାଏ ଏବଂ କର୍ମର ମହତ୍ତ୍ୱକୁ ସେ ବୁଝାଇଥିଲେ। ଆଜିର ଏହି ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି ମାନେ ବେଦ ସେଟା ହେଲା ସେହି କର୍ମର କାରଣ। ଆମେ ଯେଉଁ କର୍ମ ଆମେ କରୁଛନ୍ତି, ସେ ବେଦ ପାଇଁ ହିଁ ଆମେ କରୁଛନ୍ତି। କାରଣ ବେଦରେ ଏ ବର୍ଣ୍ଣିତ ବିଧି ଯେଉଁ ବାକ୍ୟକୁ ଆମେ ଶୁଣି ଯଜ୍ଞ ଅନୁଷ୍ଠାନ କରିଥାନ୍ତି। ବେଦରେ ଯେ ପ୍ରକାର ବର୍ଣ୍ଣନ ହେଇଥାଏ, ଆମେ ସେ ଅନୁସାରେ ହିଁ କାର୍ଯ୍ୟ ସମସ୍ତେ କରନ୍ତି। ସେମିତି ଆମର ମାତାଜୀ ଯେଉଁ ଶ୍ଲୋକ ପଢ଼ିଲେ କି ବୃହଦାରଣ୍ୟକ ଉପନିଷଦରୁ କି ଅସ୍ୟ ମହତ ଭୂତସ୍ୟ ନିଶ୍ଵସିତ ମେ ଋଗ୍ବେଦ ଯଜୁର୍ବେଦ ସାମବେଦ ଅଥର୍ବାଙ୍ଗିରସଃ, କି ଚାରି ପ୍ରକାର ବେଦ ଭଗବାନଙ୍କର ନିଶ୍ୱାସରୁ ହିଁ ଜାତ ହେଇଥାଏ। ନିଶ୍ୱାସ ଆମେ ଜାଣିଛନ୍ତି, ଯେତେବେଳେ ଆମେ ଶୋଇଯାଆନ୍ତି ସେତେବେଳେ ନିଶ୍ୱାସ ଆମର ଚାଲିଥାଏ। ଆମର ହୋସ ନଥାଏ କି ନିଶ୍ୱାସକୁ ବାହାରକୁ ନେବା ଉଚିତ ବା ଭିତରକୁ ନେବା ଉଚିତ, ଆମେ କିଛି ଜାଣନ୍ତି ନାହିଁ। କିନ୍ତୁ ନିଶ୍ୱାସ ଯିଏ ତାକୁ କରାଇଥାନ୍ତି, ସେ ପର୍ଯ୍ୟାୟକ୍ରମକୁ ଯିଏ ରଖିଥାନ୍ତି ଶୋଇଲା ବେଳେ, ସେ ହିଁ ସେହି ଆଦି ପୁରୁଷ ହିଁ, ସେଇ ପରମାତ୍ମା ହିଁ ଏ ବେଦର ମୂଳ କାରଣ ବୋଲି ଏ ଜାଗାରେ କୁହାଯାଇଛି। ଏ ବାକ୍ୟରୁ ମାନେ ଏଠି ସିଦ୍ଧ ହେଉଛି କି ଯଜ୍ଞ ଦ୍ୱାରା ମଧ୍ୟ ବ୍ରହ୍ମକୁ ପ୍ରାପ୍ତ କରାଯାଇପାରେ। ଚକ୍ରବର୍ତ୍ତୀ ପାଦ ଏହି ଅର୍ଥକୁ ନେଇଛନ୍ତି କି ଯଦି ଭଗବାନଙ୍କର ନିଶ୍ୱାସରୁ ବେଦ ସୃଷ୍ଟି ହେଇଛି, ତାହେଲେ ବେଦର ପ୍ରତ୍ୟେକ କର୍ମ ହିଁ ଭଗବାନଙ୍କୁ ହିଁ ପ୍ରାପ୍ତି କରିବା ପାଇଁ ହିଁ ବର୍ଣ୍ଣନ କରାଯାଇଛି, ବୁଝିବାକୁ ହେବ। ଯେମିତି ମାନେ ଆମେ ଯେତେବେଳେ ଜାଣିଛନ୍ତି କି ଯେମିତି ଶାସ୍ତ୍ରରେ କୁହାଯାଇଛି କି ଉଦ୍ୟମସ୍ତଥା ସଦା ଲକ୍ଷ୍ମୀ, ଯେମିତି ଯିଏ ଉଦ୍ୟମ ସବୁବେଳେ କରିଥାଏ ସେଠି ଲକ୍ଷ୍ମୀଙ୍କର ବାସ ଥାଏ, ସେହିଭଳି ଭାବରେ ଯଜ୍ଞ କର୍ମ ମଧ୍ୟ ସର୍ବଗତ, ସର୍ବବ୍ୟାପକ ଏବଂ କାରଣ ବ୍ରହ୍ମ ହେଲେ ସର୍ବଗତ ଏବଂ ସର୍ବବ୍ୟାପକ। ବ୍ରହ୍ମଙ୍କ ଠାରୁ ଯଜ୍ଞ ଅଭିନ୍ନ ଏବଂ ଏଇଭଳି ଭାବରେ ମାନେ ଯଜ୍ଞ ସର୍ବଗତ, ସର୍ବବ୍ୟାପକ। ଏଭଳି ଭାବରେ ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି କର୍ମ ମାନେ କର୍ମରୁ ହିଁ ବେଦର ଉତ୍ପନ୍ନ ବୋଲି ଜାଣିବାକୁ ହେବ ଏବଂ ବେଦ ବ୍ରହ୍ମଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି। ଅତଏବ ସର୍ବବ୍ୟାପକ ବ୍ରହ୍ମ ସର୍ବଦା ହିଁ ମାନେ ବ୍ରହ୍ମରେ ହିଁ ଏ ଯେଉଁ ବେଦ ବ୍ରହ୍ମ ସର୍ବଦା ହିଁ ବ୍ରହ୍ମରେ ହିଁ ପ୍ରତିଷ୍ଠିତ ଅଟନ୍ତି। କାରଣ ଏ ଶ୍ଲୋକରେ କୁହାଯାଇଛି କି ନିତ୍ୟಂ ଯଜ୍ଞେ ପ୍ରତିଷ୍ଠିତମ, ମାନେ ଏ ଯଜ୍ଞରେ ବ୍ରହ୍ମ ସବୁବେଳେ ଯଜ୍ଞରେ ହିଁ ପ୍ରତିଷ୍ଠିତ ଥାଆନ୍ତି। କଳିଯୁଗରେ ଆମେ ଯେଉଁ ଯଜ୍ଞ କରନ୍ତି ସେ ଯଜ୍ଞରେ ମଧ୍ୟ ବ୍ରହ୍ମ ପ୍ରତିଷ୍ଠିତ ଥାଆନ୍ତି। ଆମର ଏତେ ବୁଦ୍ଧି ନାହିଁ କି ଏ ଯଜ୍ଞ କିଭଳି କାର୍ଯ୍ୟ କରୁଛି, କିନ୍ତୁ ସେଥିରେ ମଧ୍ୟ ଏହି କାର୍ଯ୍ୟ ସବୁ ହେଇଥାଏ। ଆମେମାନେ ବେଦର ନିୟମକୁ ମାନିବା ଉଚିତ। ଏବଂ ଏଠି ଏ ଶ୍ଲୋକରେ ମଧ୍ୟ ମାନେ କୁହାଯାଇଛି କି କର୍ମ ବ୍ରହ୍ମଙ୍କ ଠାରୁ ହିଁ ଉତ୍ପନ୍ନ ହେଇଛି ବୋଲି ବୁଝିବାକୁ ହେବ। ଏ କଥା ଆମର ଶ୍ରୀ ରାମାନୁଜାଚାର୍ଯ୍ୟ ତାଙ୍କ ଟୀକାରେ କହୁଛନ୍ତି, କର୍ମ ବ୍ରହ୍ମ ଉଦ୍ଭବମ୍ ଅନ୍ନଚ ବ୍ରହ୍ମ ଶବ୍ଦ ଅନିର୍ଦ୍ଦିଷ୍ଟମ୍, କି କର୍ମ ହିଁ ବ୍ରହ୍ମଙ୍କ ଠାରୁ ଉତ୍ପନ୍ନ ହେଇଛି ବୋଲି ବୁଝିବାକୁ ହେବ। ଏଠି ଯେଉଁ ବ୍ରହ୍ମ ଶବ୍ଦ ମାନେ ଯିଏକି ପ୍ରକୃତିର ପରିମାଣ ରୂପ ଶରୀରକୁ ନିର୍ଦ୍ଦେଶ କରାଯାଇଛି ଏବଂ ଏଠି ମାନେ ପ୍ରକୃତି ପରିମାଣ ସ୍ୱରୂପ ଶରୀରରେ କର୍ମର ଉତ୍ପନ୍ନ ହେଇଥାଏ। ଯଦି ବ୍ରହ୍ମଙ୍କ ଠାରୁ କର୍ମ ଉତ୍ପନ୍ନ ହେଇନଥାନ୍ତା, ତାହେଲେ ଆମ୍ଭେମାନେ ପ୍ରକୃତି ଠାରୁ ଜାତ ହେଇଛନ୍ତି ବା ପୁରା ଦୁନିଆ ଜଗତ ପ୍ରକୃତି ଠାରୁ ହିଁ ଜାତ ହେଇଛି। ଏବଂ ଏ ପ୍ରକୃତି ଭିତରେ ଏ ପ୍ରକାର ଯେଉଁ କର୍ମ ଆସିଲା କେଉଁଠୁ? ପ୍ରକୃତି ନିଜେ ନିଜେ ଆକାଶକୁ ପୁଣି ସେ ମାନେ ବାୟୁରେ ପରିଣତ କରିଦେଉଛି କିଛି କରିକି, ଏବଂ ବାୟୁ ମଧ୍ୟ କିଛି କରିକି ଅଗ୍ନି ବନାଇ ଦେଉଛି, ଏବଂ ଅଗ୍ନି ମଧ୍ୟ କିଛି ମାନେ କାର୍ଯ୍ୟ କରି ସେ ତାକୁ ଜଳ ଉତ୍ପନ୍ନ କରିଦେଉଛି। ଏ ଯେଉଁ କାର୍ଯ୍ୟ ରୂପା ଇଏ କର୍ମ କାହାଠୁ ଆସିଥିଲା? ପ୍ରଥମେ ତ କିଛି ନଥିଲା।
ଏକୁ କୁହାଯାଏ ଶାସ୍ତ୍ରରେ, ବାସ୍ତବରେ ସବୁ ପ୍ରକାର କର୍ମ ବ୍ରହ୍ମଙ୍କ ଠାରୁ ହିଁ ଆସିଛି। ସିଏ ହେଲେ ୟାର ମୂଳ କାରଣ। ସେଥିପାଇଁ ଏଠି କହିଛନ୍ତି କି ବ୍ରହ୍ମ ଅକ୍ଷର ଠାରୁ ହିଁ ଉତ୍ପନ୍ନ ହେଇଛନ୍ତି ଏବଂ ପ୍ରକୃତି ମାନେ ଆମର ଏ ଶରୀର ଭିତରେ ହିଁ ଆମେ ମଧ୍ୟ ମାନେ ଯେମିତି ଶ୍ରୁତିରେ କହିଛି କି ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ, ଯେଉଁଭଳି ଭାବରେ ଆମ ଶରୀର ଭିତରେ ସବୁକିଛି ହୁଏ, ସେଇଭଳି ଭାବରେ ବ୍ରହ୍ମାଣ୍ଡରେ ମଧ୍ୟ ସବୁକିଛି ହେଇଥାଏ। ଯେମିତି ବ୍ରହ୍ମାଣ୍ଡରେ ପ୍ରକୃତିରେ ସବୁ ପ୍ରକାର କାର୍ଯ୍ୟ ମାନେ ଭଗବାନ ବ୍ରହ୍ମ ଏଠି କରାଇଥାନ୍ତି, ସେଇଭଳି ଭାବରେ ଆମ ଶରୀରରେ ମଧ୍ୟ ସବୁ ପ୍ରକାର କର୍ମ ଯେଉଁ ତାଙ୍କଠାରୁ ଆସିଛି ବୋଲି ବୁଝିବାକୁ ହେବ। ତେଣୁ ଆମେ ପ୍ରତ୍ୟେକ କାର୍ଯ୍ୟ ତାଙ୍କ ପାଇଁ କରିବା ଉଚିତ ଏବଂ ଏଭଳି ଜ୍ଞାନରେ ଆମେ ମଧ୍ୟ ତାଙ୍କୁ ପୁଣି ଆହୁରି ତାଙ୍କ ନିକଟକୁ ଆମେ ହେଇଯିବା ଏବଂ ତାଙ୍କ ବିଷୟରେ ଚିନ୍ତା କରି କେବଳ ତାଙ୍କରି ନାମ ଆମେ ଜପ କରିବା। ଜୟ ଜଗନ୍ନାଥ, ହରେ କୃଷ୍ଣ।